ଆଜି ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଓଡିଶା ସଂଗ୍ରାମ ନ୍ୟୁଜର ଦ୍ବିତୀୟ ଜନ୍ମବାର୍ଷିକ ପାଳନ ହୋଇଯାଇଛି। ଚ୍ୟାନେଲର ମୁଖ୍ୟ ଲିପୁନ ବସ୍ତିଆ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗ ଦେଇଥିଲେ। ଡିଜିଟାଲ ମିଡିଆକୁ କିଭଳି ଆହୁରି ଅଧିକ ଲୋକାଭିମୁଖୀ କରିହେବ, ତାହାକୁ ବୁଝାଇଥିଲେ ମୁଖ୍ୟ ବକ୍ତା ତଥା ଫୋକସ୍ ପ୍ଲସ୍ର ମୁଖ୍ୟ ଡକ୍ଟର ସୁଧାଂଶୁ ଶେଖର ରାଉତ।
ଦେଖନ୍ତୁ, ଆଜି ଓଡ଼ିଶା ସଂଗ୍ରାମ ନ୍ୟୁଜର ଦ୍ୱିତୀୟ ଜନ୍ମବାର୍ଷିକୀ। ଛୋଟ ଛୁଆ ଭଳି ଚ୍ୟାନେଲଟି ତିଆରି ହେଇଛି। ଯେଉଁଭଳି ଭାବରେ ଓଡ଼ିଶାରେ ଆସ୍ତେ ଆସ୍ତେ ଯେଉଁ ଡିଜିଟାଲ ମିଡ଼ିଆ ଗୁଡ଼ିକ ପ୍ରାଧାନ୍ୟ ବିସ୍ତାର କରିପାରୁଛନ୍ତି, ନିହାତି ଆମେ ମଧ୍ୟ ଆଜି ସମସ୍ତେ ଆଶୀର୍ବାଦ କରୁଛୁ। ତାର ଯିଏ ମୁଖ୍ୟ ଦାୟିତ୍ୱ ବୁଝାବୁଝି କରୁଛନ୍ତି ଲିପୁନ ବାବୁ, ଅତି ସରଳ ବ୍ୟକ୍ତିତ୍ୱ, ନିହାତି ତାଙ୍କୁ ମଧ୍ୟ ଆମେ ସାହସ ଦେଉଛୁ, ଭଲ ନ୍ୟୁଜ୍ ପ୍ରସାରଣ କରନ୍ତୁ ଆଉ ଏ ଚ୍ୟାନେଲଟି ଆଗକୁ ଯାଉ। କାହିଁକିନା ବର୍ତ୍ତମାନ ପାଇଁ ଲୋକମାନଙ୍କ ହାତରେ ମୋବାଇଲ ନ୍ୟୁଜ୍ର ଗୁରୁତ୍ୱ ରହୁଛି। ଟିଭି ଲୋକ ଆଉ ଦେଖୁନାହାନ୍ତି, କାନ୍ଥକୁ ମଧ୍ୟ ଅନଉନାହାନ୍ତି। ଏହି ଧାରାକୁ ଯଦି ଆମେ ଦେଖିବା, ଆଉ 2-3 ବର୍ଷ ଭିତରେ ବୋଧେ ସାରା ଦେଶରୁ ସ୍ୟାଟେଲାଇଟ୍ ମିଡ଼ିଆ ଉଭାନ ହେଇଯିବ। ଯେଉଁମାନେ କୋଟି କୋଟି ଟଙ୍କା ଦେଇକି ଚ୍ୟାନେଲ୍ କରୁଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ମାସକୁ ପିଲାଙ୍କୁ ଦରମା ଦେଇପାରୁନାହାନ୍ତି। ସେଥିପାଇଁ ଏ ଯେଉଁ ସୋସିଆଲ ମିଡ଼ିଆ ଅଛି, କିନ୍ତୁ ଆମେ ଏବେ ମଧ୍ୟ କହୁଛୁ, ସୋସିଆଲ ମିଡ଼ିଆ ପାଇଁ ସରକାର ଏକ ଗାଇଡ଼ଲାଇନ୍ ଆଣନ୍ତୁ, ଯେଉଁ ଗାଇଡ଼ଲାଇନ୍ରେ ଆମେ ସମସ୍ତେ ମଧ୍ୟ ରହିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ ଏଇ ଆଇନଟି ନ ହୋଇଥିବ, ଆମେ ସମସ୍ତେ ଚ୍ୟାନେଲ୍ ଖୋଲିବା, ଯେଉଁ ଚ୍ୟାନେଲ୍ ଲୋକଙ୍କର ଆଦୃତ ହେବ ସେ ଆଗକୁ ଯିବ। କିନ୍ତୁ ଆଇନଟା ଆସିବା ନିହାତି ଜରୁରୀ। ଆମେ ଯେଉଁ ସଂଘ ମଧ୍ୟ କରିଛୁ, ଅଲ୍ ଓଡ଼ିଶା ରିପୋର୍ଟ ଆସୋସିଏସନ୍, ଏଥିରେ ମଧ୍ୟ ଏଇ ଚ୍ୟାନେଲଟି ମଧ୍ୟ ପଞ୍ଜୀକୃତ ହୋଇଛି। ଆମେ ନିଶ୍ଚୟ ସମସ୍ତ ସାମ୍ବାଦିକମାନଙ୍କ ପାଇଁ, ସେ ସାଟେଲାଇଟ୍ ହୁଅନ୍ତୁ, ପେପର କିମ୍ବା ୱେବ୍ କି ଡିଜିଟାଲ, ଆମେ କାହା ଛୋଟ ଭାବିବୁନୁ। କିନ୍ତୁ ଆଉ ବଡ଼ ବଡ଼ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏବେ ଆପଣମାନଙ୍କର ଜମାନା ସରିଯାଇଛି, ମୋବାଇଲ ମିଡ଼ିଆର ଗୁରୁତ୍ୱ ବଢ଼ୁଛି। ଆପଣମାନେ ସମସ୍ତେ ସାଥ ଦେଇକି ଗୋଟିଏ ହେଇକି ସାମ୍ନାକୁ ଆସନ୍ତୁ, ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ ହେବ। କେହି କାହା ବିରୁଦ୍ଧରେ ଏଇ ଯେଉଁ କହିବାର ଶୈଳୀ ପରିବର୍ତ୍ତନ କରନ୍ତୁ, ନହେଲେ ଦିନ ଏମିତି ଆସିବ ମୋବାଇଲ ସାମ୍ବାଦିକମାନେ ଆଗରେ ଥିବେ, ଆପଣମାନେ ଘରେ ଶୋଇଥିବେ।
ସମ୍ମାନିତ ଅତିଥି ଭାବେ କୃଷି ନେତା ଶେଷଦେବ ନନ୍ଦ, ସଚିନ କୁମାରଙ୍କ ସମେତ ଅନେକ ସାମ୍ବାଦିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସାରା ଓଡ଼ିଶାରୁ ଶତାଧିକ ସାମ୍ବାଦିକ ଯୋଗଦେଇ ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ଅଧିକ ଶକ୍ତିଶାଳୀ କରିବେ ବୋଲି ଏକ ବଡ଼ ପ୍ରତିଜ୍ଞା କରିଥିଲେ। ବର୍ତ୍ତମାନ ଡିଜିଟାଲ ମିଡିଆ ଜମାନା ଚାଲୁଥିବାରୁ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ନିଶ୍ଚୟ ଭଲ କାର୍ଯ୍ୟ ଜାରି ରଖିବ ବୋଲି ଲିପୁନା ବସ୍ତିଆ କହିଛନ୍ତି।
ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଆଜି ସେକେଣ୍ଡ ବାର୍ଷିକରେ ମୋର ସମସ୍ତଙ୍କୁ ନମସ୍କାର। ଏବଂ ଏହି ଚ୍ୟାନେଲ୍ ଲୋକଙ୍କ ସମସ୍ୟା ନେଇକି ଆସିଛି ଏବଂ ଲୋକଙ୍କ ସମସ୍ୟା ବହୁତ ମଧ୍ୟ ଇଏ କରିଛି, ଦେଖେଇଛି ଓଡ଼ିଶା ସଂଗ୍ରାମ ନ୍ୟୁଜ୍ ଏବଂ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚିଛି। ଆଗକୁ ମଧ୍ୟ ଆହୁରି ଲୋକଙ୍କ ପାଖରେ ପହଞ୍ଚିବ, ଏଇଟା ମୁଁ ଇଏ କରୁଛି। ଆଉ ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ପହଞ୍ଚିବୁ ଲୋକଙ୍କ ପାଖରେ। ଦେଖନ୍ତୁ, ଗଣମାଧ୍ୟମର ଯେଉଁ ଆକ୍ରମଣ, ସାମ୍ବାଦିକମାନେ ଆଜିକାଲି ତ ବହୁତ ୱେବ୍ ମିଡ଼ିଆଙ୍କୁ ବହୁତ ଗାଳି ଗୁଲଜ ଇଏ ଭଲ ମନ୍ଦ ମଧ୍ୟ କରିଛନ୍ତି। ଆମର ଗୋଟେ କଥା କୁହାହେଉଛି, ଆପଣଙ୍କୁ ଯିଏ ଆକ୍ରମଣ କରୁଛି ତାକୁ ଆପଣ ଆକ୍ରମଣ କରନ୍ତୁ। ଏଇଟା ମୁଁ ଓପନଲି କହୁଛି, ଯିଏ ଆପଣଙ୍କୁ ଆକ୍ରମଣ କରୁଛି ଆପଣ ବୁମ୍ ଭିତରେ ରଡ଼୍ ପୁରେଇ ରଖନ୍ତୁ, ଆକ୍ରମଣ କରନ୍ତୁ, କିଛି ନାହିଁ। ସାମ୍ବାଦିକ ହେବା ଏଇଟା ହିଁ ଠିକ୍। ଗୋଟାଏ ଯେତେବେଳେ ଆମେ ଅନ୍ୟାୟର ସ୍ୱର ଉଠାଉଛୁ ଜଣେ ନ୍ୟାୟ ପାଇବା ପାଇଁ, ସେଠି ଯେତେବେଳେ ଆମକୁ ବଡ଼ ବଡ଼ ମାଫିଆ, ବଡ଼ ବଡ଼ ଇଏ ଆମକୁ ଧମକ ଦେଉଛନ୍ତି, ଇଏ କରୁଛନ୍ତି, ଡରନ୍ତୁ ନାହିଁ। ସେଇଟା ତ ନିଶ୍ଚୟ ଏଇଟା ଇଏ ହେବ, ସାମ୍ବାଦିକ ଶତ୍ରୁ ହିଁ, ସେଇଟା ତ 100% ସେଇଟା ଆମେ ଜାଣୁଛୁ। ଆଜିକାଲି ଯେଉଁ ପ୍ରିଣ୍ଟ ମିଡ଼ିଆ ଅଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ୱେବ୍ ମିଡ଼ିଆ ଅଛି, ସେ ବହୁତ ପ୍ରକାର ମିଡ଼ିଆ ଅଛି ଯେ କି ସେଇଟା ସମସ୍ତେ ମିଳିମିଶି ଚଳିଲେ ଭଲ। ସାମ୍ବାଦିକ ଶତ୍ରୁ ସେଇଟା ଆମେ ଇଏ କରୁଛୁ, କିନ୍ତୁ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ମିଳିମିଶି ରହିବା ପାଇଁ।
ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ସହିତ ସତ୍ୟ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।